ଶିକାରୀଙ୍କୁ ଧରିଲା ଏଆଇ କ୍ୟାମେରା। ଏଆଇ ସହାୟତାରେ ଶିମିଳିପାଳ ଜଙ୍ଗଲରୁ ପୁଣି ଦୁଇ ଶିକାରୀ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ଏକ ଦେଶୀ ବନ୍ଧୁକ, ଗୋଟିଏ ଧନୁ, ଦୁଇଟି ତୀର ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଅସ୍ତ୍ରଶସ୍ତ୍ର ସହ ଶିମିଳିପାଳ ଜାତୀୟ ଅଭୟାରଣ୍ୟକୁ ପ୍ରବେଶ କରିବା ସମୟରେ ରେଡ୍ ହ୍ୟାଣ୍ଡରେ ଧରିଛି ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ। ଘଟଣା ମୁତାବକ ଗତ ଜୁନ୍ 8 ତାରିଖରେ 5ରୁ 6 ଜଣ ସଶସ୍ତ୍ର ଶିକାରୀ ଶିମିଳିପାଳ ମଧ୍ୟକୁ ପ୍ରବେଶ କରିବାର ଦେଖାଯାଇଥିଲା। ଏଆଇ କ୍ୟାମେରାରେ ଫଟୋଚିତ୍ର ସାମ୍ନାକୁ ଆସିବା ପରେ ରେଡ୍ କରିଥିଲା ଏସ୍ଟିପିଏଫ୍ର ଏକ ସ୍ୱତନ୍ତ୍ର ଟିମ୍। ତୁରନ୍ତ ଖାସି ଝରଣାଠାରେ ଚଢ଼ାଉ କରି ଦୁଇ ଜଣ ଶିକାରୀଙ୍କୁ କାବୁ କରିଥିବା ବେଳେ ଅନ୍ୟମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଧରାପଡ଼ିଥିବା ଦୁଇ ଶିକାରୀ ହେଲେ ମୟୂରଭଞ୍ଜ ଜିଲ୍ଲା ଶରତ ଅଞ୍ଚଳର ଜାନ୍ଦୋକ ସିଂ ଓ ଲାଡୁରା ସିଂ। ଅଭିଯୁକ୍ତମାନଙ୍କୁ ବନ୍ୟପ୍ରାଣୀ ଆଇନ ଆଧାରରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଫେରାର ଥିବା ଶିକାରୀମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ସୂଚନା ଦେଇଛନ୍ତି ଶିମିଳିପାଳ ଉତ୍ତର ଡିଭିଜନର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼। ଶିମିଳିପାଳରୁ ପୁଣି ଦୁଇ ଶିକାରୀ ଗିରଫ ହୋଇଛନ୍ତି। ଏଆଇ କ୍ୟାମେରା ଧରାଇ ଦେଇଛି ଏ ଶିକାରୀମାନଙ୍କୁ। ଏମାନଙ୍କଠାରୁ ଏସବୁ ସାମଗ୍ରୀ ଜବତ କରାଯାଇଛି। ଦୁଇ ଜଣ ଶିକାରୀଙ୍କୁ ଏଆଇ କ୍ୟାମେରା ଧରାଇ ଦେଇଛି ଶିମିଳିପାଳରେ। ତ ଇଏ ଯେଉଁ ସବୁ ସାମଗ୍ରୀ ଏମାନଙ୍କଠାରୁ ଜବତ କରାଯାଇଛି ଏବଂ ଶିମିଳିପାଳ ଜଙ୍ଗଲରୁ ଏଇ ଦୁଇ ଶିକାରୀ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ଦେଶୀ ବନ୍ଧୁକ, ଗୋଟିଏ ଧନୁ, ଦୁଇଟି ତୀର ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଅସ୍ତ୍ରଶସ୍ତ୍ର ସହ ଶିମିଳିପାଳ ଜାତୀୟ ଅଭୟାରଣ୍ୟକୁ ଏମାନେ ପ୍ରବେଶ କରିବା ସମୟରେ ରେଡ୍ ହ୍ୟାଣ୍ଡରେ ଧରିଛି ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ଏବଂ ଏଆଇ କ୍ୟାମେରା ସହାୟତାରେ ଏମାନଙ୍କୁ ଧରିବାରେ ସଫଳ ହୋଇଛି ଫୋର୍ସ।